ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ CHSL group C ଅମିନ ପୋଷ୍ଟର ଭେକେନ୍ସି ବାହାରିଥିଲା। ଦେଖନ୍ତୁ, ଏହାର କମ୍ପ୍ଲିଟ୍ ଭିଡ଼ିଓ ବନେଇଥିଲି, କେମିତି ଆପ୍ଲାଏ କରିବେ ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ତ ସେଥିରେ ବହୁତ ସାରା ପିଲା ଭିଡ଼ିଓରେ କି କମେଣ୍ଟ କରୁଛନ୍ତି କି ସାର୍, ଏହାର ସିଲାବସ୍, ଡିଟେଲ୍ ସିଲାବସ୍ ଦିଅନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆମେ ଏହାର କମ୍ପ୍ଲିଟ୍ ସିଲାବସ୍ ଦେଖିବା, ଅମିନ ପୋଷ୍ଟ ପାଇଁ କ'ଣ ସିଲାବସ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦୁଇ ପ୍ରକାର ଡିପାର୍ଟମେଣ୍ଟ ରହିଥିଲା। ଗୋଟେ ହେଉଛି ଅମିନ ଅଣ୍ଡର ୱାଟର ରିସର୍ଚ୍ଚ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଉଛି ଅମିନ under the Directorate of Town Planning। ଏଇଭଳି ଦୁଇ ପ୍ରକାର ଆପଣଙ୍କର ଏଥିରେ କି ଡିପାର୍ଟମେଣ୍ଟ ରହିଥିଲା, ଯେଉଁଥିରେ ଅମିନ ଅଣ୍ଡର ୱାଟର ରିସର୍ଚ୍ଚ ଡିପାର୍ଟମେଣ୍ଟରେ ଆପଣଙ୍କର କେବଳ +2 କ୍ୱାଲିଫିକେସନ୍ ମାଗିଥିଲା, ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ। ଯେଉଁଥିରେ ଆପଣଙ୍କର ଏଠାରେ କି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏଥିରେ କି 75ଟା ପୋଷ୍ଟ ଆପଣଙ୍କର ଏଥିରେ କି ଭେକେନ୍ସି ରହିଥିଲା। ନେକ୍ସଟ ଆପଣଙ୍କର ଯେଉଁ ଅମିନ under Director of Town Planning, ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ 10th, ତା ସହିତ national trade certificate passed in draughtsman civil। ଦେଖନ୍ତୁ, ଏଇଭଳି କିଛି କ୍ୱାଲିଫିକେସନ୍ ମାଗିଥିଲା, ଯେଉଁଥିରେ ଆପଣଙ୍କର ଏଥିରେ କି 12ଟା ପୋଷ୍ଟର କି ଏଥିରେ କି ଭେକେନ୍ସି ରହିଥିଲା। ତ ଫ୍ରେଣ୍ଡସ୍, ଏହାର କି କ'ଣ ସବୁ ସିଲାବସ୍ ରହିଛି, ଆମେ ଏଇ ଭିଡ଼ିଓରେ କି ଦେଖିବା। ପୁରା ଡିଟେଲ୍ ସିଲାବସ୍ ବନେଇଛି ମୁଁ, ଏଇ ସିଲାବସ୍ ଗୁଡ଼ିକୁ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ପ୍ରଥମେ ଆପଣଙ୍କର ଏଥିରେ ଦୁଇ ପ୍ରକାର ଆପଣଙ୍କର ରହୁଛି। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ ହେବ, ନେକ୍ସଟ ହେଉଛି ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ରେ କି ଆପଣଙ୍କର ଏଥିରେ କି କ'ଣ ହେବ କି ଆପଣଙ୍କର ଏଥିରେ କି ଆରିଥମେଟିକ୍ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ କି ଆସିବ। ଦେନ୍ ଆପଣଙ୍କର ଏଥିରେ କି ଡାଟା ଇଣ୍ଟରପ୍ରିଟେସନ୍, ଯେମିତିକି chart, graph, table, data sufficiency etcetera, ଏଗୁଡ଼ାକ ଆପଣଙ୍କର 10th ଲେବୁଲରେ କି ଆପଣଙ୍କର ଏଥିରେ କି ଆସିବ, 10th ଲେବୁଲର କ୍ୱେଶ୍ଚନ୍ ଆସିବ। ନେକ୍ସଟ ରହୁଛି logical reasoning and analytical ability, general and mental ability। ତ ଏଭଳି କି ରହୁଛି। ନେକ୍ସଟ ରହୁଛି current events for national and international importance। Next ରହୁଛି କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ନେଇକି ଏଇସବୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ନେଇକି ଯେତେ ଗୁଡ଼ିଏ ଆପଣଙ୍କର ପୋଷ୍ଟ ରହୁଛି ଯେଉଁ CHSL କି, ପ୍ରାୟତଃ ଆପଣଙ୍କର ଏଇସବୁ କ୍ୱେଶ୍ଚନ୍ ହିଁ ଆସିବ, ମାନେ ଜେନେରାଲ କ୍ୱେଶ୍ଚନ୍ ଏଗୁଡ଼ା ସବୁ ଆସିବ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ୍, ସେଥିରେ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ରହିବ concept of geometry and mensuration। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହିବ, ଯେଉଁଥିରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟୁ ଜୋମେଟ୍ରି, ଜୋମେଟ୍ରିର ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ଏଥିରେ କି ରହୁଛି, ଯେଉଁଥିରେ ଆପଣଙ୍କର 2D shapes, ସେଥିରେ ଆପଣଙ୍କର line, circle, triangle, quadrilateral, then ଆପଣଙ୍କର rectangle, square, trapezium, rhombus, then ଆପଣଙ୍କର ପାରାଲିଓଗ୍ରାମ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହିବ ଆପଣଙ୍କର ସବୁ ସବଜେକ୍ଟ। ନେକ୍ସଟ ରହୁଛି 3D shapes, ଯେଉଁଥିରେ sphere, hemisphere, cylinder, cone, cube, pyramid। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଆପଣଙ୍କର ରହୁଛି, କଣ୍ଟେଣ୍ଟ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରାଇଏଙ୍ଗେଲ୍। ଦେଖନ୍ତୁ, ଟ୍ରାଇଏଙ୍ଗେଲରେ କି ଆପଣଙ୍କର ରହୁଛି different type of triangles, various type of centers, then ରହୁଛି congruence, similarity, perimeter and area। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି କ୍ୱାଡ୍ରିଲେଟରାଲ୍ସ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱାଡ୍ରିଲେଟରାଲ୍ସ, ଯେମିତିକି ରେକ୍ଟାଙ୍ଗେଲ୍, ସ୍କୋୟାର, ଟ୍ରାପେଜିୟମ୍, ଦେନ୍ ରହୁଛି ରମ୍ବସ୍, ଦେନ୍ ଆପଣଙ୍କର ରହୁଛି ପାରାଲିଓଗ୍ରାମ, ପେରିମିଟର ଆଣ୍ଡ ଏରିଆ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି କଣ୍ଟେଣ୍ଟ ବା ସିଲାବସ୍ ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ ସର୍କିଲ୍। ସର୍କିଲ୍ରେ ଆପଣଙ୍କର ରହିବ ପେରିମିଟର ଆଣ୍ଡ ଏରିଆ, ଦେନ୍ ଆପଣଙ୍କର ରହୁଛି ରେଡ଼ିୟସ୍, ଡାଇମିଟର, ସ୍ଲେଣ୍ଟ, ଦେନ୍ ଆପଣଙ୍କର ସେକ୍ଟର ଆଣ୍ଡ ଚର୍ଡସ୍, ଟେଙ୍ଗେଣ୍ଟସ୍, ଦେନ୍ ରହୁଛି area tracing by using coordinate geometry, height and distance calculation by using trigonometric formula, then ରହୁଛି ଆପଣଙ୍କର volume, curved surface area, CSA ଯେଉଁଟାକୁ କୁହାହେଉଛି ସର୍ଟରେ, ଲେଟରାଲ ସର୍ଫେସ୍ ଏରିଆ ଯେଉଁଟାକୁ ସର୍ଟରେ LSA କୁହାହେଉଛି, ଟୋଟାଲ ସର୍ଫେସ୍ ଏରିଆ TSA ଯେଉଁଟାକୁ ସର୍ଟରେ କୁହାହେଉଛି। ଦେନ୍ ଆପଣଙ୍କର ରହୁଛି 3D object, for example sphere, hemisphere, cylinder, cone, cube, pyramid, cuboid। ତ ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ଆପଣଙ୍କର ରହୁଛି unit of measurement and their conservation, Interpretation of maps, ଯେଉଁଥିରେ ରହୁଛି introduction, maps, map scale and ratio, coordinates, latitude and longitudes, then ରହୁଛି type of maps, political maps, physical maps, topological maps, sorry, ଆପଣଙ୍କର ଟପୋଗ୍ରାଫିକାଲ ମ୍ୟାପ୍ସ, ଦେନ୍ ରହୁଛି ଟପୋଲୋଜିକାଲ ମ୍ୟାପ୍ସ, ନଟିକାଲ ମ୍ୟାପ୍ସ, ଦେନ୍ ଆପଣଙ୍କର ରହୁଛି ଥେମେଟିକ୍ ମ୍ୟାପ୍ସ, ଦେନ୍ ରହୁଛି road maps, properties of maps, distance symbol and direction, then ରହୁଛି conventional sign and symbols, interpretation of topo sheets, index in maps। ତ ଏଇଭଳି କିଛି ଆପଣଙ୍କର ସବୁ ପୁରା ଡିଟେଲ୍ସ ଆପଣଙ୍କର ଏଥିରେ କି ସିଲାବସ୍ ରହୁଛି। ଏଇ ଯେଉଁ ସିଲାବସ୍ର କି ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ସିଲାବସ୍ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଇ ସବୁରେ ପୁରା ଡିଟେଲ୍ସ ଏକ୍ଜାକ୍ଟ ଏଇ ଟାଇପ୍ର ସିଲାବସ୍ ଦିଆଯାଇଛି। ମୁଁ ଜଷ୍ଟ ଆପଣମାନଙ୍କୁ ବୁଝିବା ପାଇଁ ଯେମିତି ସୁବିଧା ହେବ, ତ ଆପଣମାନଙ୍କୁ ଏଟାକୁ ଭଲକି ସଜେଇକି ଆପଣମାନଙ୍କୁ ଦେଖେଇଲି। ସୋ ଫ୍ରେଣ୍ଡସ୍, ଏହା ଥିଲା ଯେଉଁ ଅମିନର କି ଗ୍ରୁପ୍ ସିର କି ଆପଣଙ୍କର ଯେଉଁ ପୋଷ୍ଟ ରହିଥିଲା, ତାର ସିଲାବସ୍। ବହୁତ ସାରା ପିଲା କମେଣ୍ଟ କରୁଥିଲେ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କି ଜଣାଇବେ। Thank you watching for this video.